ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ, ଖୁସିରେ, ବିନ୍ଦାସରେ ଥିବେ। ତ ବହୁତ ଦିନ ହେଲା ବ୍ଲଗ୍ ଆସିପାରୁନଥିଲା, ତ ମୁଁ ବହୁତ ଅସୁବିଧା ବି ଘରେ ଥିଲା, ତ ବହୁତ ମନ ଦୁଃଖ ବି ଥିଲା, ତ କ'ଣ କହିବି, ସେଥିପାଇଁ ଆସିପାରୁନଥିଲା। ତ ଆଜିଠୁ ବ୍ଲଗ୍ ଷ୍ଟାର୍ଟ ହବ। ତ ଚାଲନ୍ତୁ, ସମସ୍ତେ ଘର ପଟେ କ'ଣ କରୁଛନ୍ତି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଘରେ ସବୁ କ'ଣ କରୁଛନ୍ତି ଦେଖିବା। ଏପଟେ ସକାଳୁ ସକାଳୁ ମା ତାଙ୍କର ଖଟା ବସେଇଲାଣି, ଆମ୍ଳା ଖଟା, ସାଲମା ଖଟା କଲେଣି, ଖାଇବା ପଖାଳ। ତ ଏପଟେ କାକି କ'ଣ କରୁଛନ୍ତି ଦେଖାଉଛି, ଚାଲନ୍ତୁ। ଦେଖିପାରୁଥିବେ, ଆମର ଢେର ସାରା ହେଇଛି ପିଜୁଳି ଗଛରେ, ପାଚିଲାଣି। ଏପଟେ କାକି ତାଙ୍କର ପକୁଡ଼ି ଫକୁଡ଼ି ବନେଇ ସାରିକି ବର୍ତ୍ତମାନ ଆମର ଆଳୁ କୁନ୍ଦୁରି ଭଜା ଆରମ୍ଭ କଲେଣି। ଅନ୍ଧାରିଆ ଦେଖାଯାଉଛି ନା, କ୍ଲିୟର ଆସୁନାହିଁ। ତ ଏପଟେ ଆୟୁଷ ବାପା କ'ଣ ଧରିଲେଣି। ସକାଳୁ କ'ଣ ଖାଉଛ ବାବା? ହେଁ, ଏଗୁଡ଼ା କିସ? ହେଁ, କିସ ବାବା? ଏପଟେ ଆୟୁଷ ବାପାକୁ ଦେଖନ୍ତୁ, ଆମର ହାତୀ ଘୋଡ଼ା। ହାଇ କରିଦେଲ ନା ବାବା? ହାଇ ଟିକେ କରିଦିଅ, ହାଇ ଟିକେ କରିଦିଅ। ବହୁତ ଦିନ ହେଲା କରିନ। ହାଇ କରିଦିଅ। Hi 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 hi. ହଁ, ହାଇ। ଆମ ଆୟୁଷ ବାପା ବି ବହୁତ ଦିନ ଜ୍ୱର ପଡ଼ିଗଲେ, ଶୁଖି ଯାଇଛନ୍ତି, ଦେଖିପାରୁଥିବେ। ରୋଗ ହେଇଗଲାଣି ଆମ ପିଲାଟା, ଗଲୁ ବାପାଟା ନବା। ଆଉ ଚାଲନ୍ତୁ ଯିବା। ଏପଟେ ଅପା ତାର ବର୍ତ୍ତମାନ ଯେତେ ସାରା ପକୁଡ଼ି ଛଙ୍କା ହେଇଥିଲା, ସବୁ ବାସନ ସବୁ ଧୁଆ ଧୋଇ କରିବେ। ଆଉ ଜଣେ ଆସିଗଲାଣି ଆମର ଟୁଙ୍ଗୁରୁ, ଆସିନଥିଲା, ତା ମାମୁଁ ଘରେ ପଳେଇଥିଲା। ତ ନା କିସ କହିଦେ।
ବବି।
ହେଁ?
ବବି ବେହେରା।
ଭଲ ନା?
ଜୁଲି ବେହେରା।
ଆଉ ଭଲ ନା ତାର ଜୁଲି ବେହେରା। ଦେଖାଏ ଟିକେ ବହୁତ ଚେହେରା ନା। ଆଉ ଇଏ ଏଇ ଚୁର୍କି ବାବା, ଇଏ ହଉଛି ଆମର ବାବା। ଜନ୍ମରୁ ତାର ଚୁଟି କାଟିନି, ବାବା ହେଇଗଲାଣି ମାୟା। ସେଟ୍। ଆଉ ଜଣେ ଆମର ଗାଧେଇ ଫାଧେଇକି ପୂଜା ଦୀପ ଦେଇକି ଆସିଲେଣି, ଦେଖିପାରୁଥିବେ। ମ୍ୟାଡାମ, ହାଇ କରିଦେଲା ଟିକେ। ତା ଦାନ୍ତ ସବୁବେଳେ, ହଁ, ହାଇ, ଦାନ୍ତ ସବୁବେଳେ ତ ଦେଖେଇବେ 32ଟା। ଆଉ ତ କଣ କରାଯିବ ବର୍ତ୍ତମାନ? କଣ କରିବ? ଗାଧେଇ ଆସିଲ, କଣ କରିବ? ତରକାରୀ ଫରକାରୀ ହେଇଗଲା, ଗାମ୍ଫି ଦବା ଯାଅ। ଖଟା ମା କରିଦେଇଛି ଆଉ।
ଖାଇଦବା ଆଉ କିଛି।
ହଁ, କାକି ଟିକେ ଖାଲି ଭଜାଟା ହେଇଗଲା, ଦବ ଦିଟା। ହେଁ, ହେଲା, ଦବ।
କାହାରଟା ସେଟା? ତୋଟା। ଆଉ ତ ବାବୁ ଘରେ।
ବର୍ତ୍ତମାନ ଦେଖନ୍ତୁ, ଆମର ଆୟୁଷ ବାପା ଚପଲ ପିନ୍ଧିଛନ୍ତି, ଚପଲ ପିନ୍ଧିକି ଚାଲୁଛନ୍ତି। ଏ ଗଲୁ। ଆଉ ଜଣେ ଦେଖନ୍ତୁ ପେଡା ବିଛଉଛୁ, ସବୁ ପାଚିଛି ନା କି? ଏ ବା ପଡିବ ଆଉ କହୁଛୁ ନା ପଡିବ।
ବାଜିଗଲା, ମାନେ ଇଏ ହେଇଗଲା, ଛିଡିଗଲା। ଆ କରୁଛି ଆଉ।
ଏଇ ଚପଲ ପିନ୍ଧା ବାପା। ହଁ, ଦିଅ, ବିଛାଅ ବିଛା ସେଟା ମୁଁ ଖାଇ, ସେଇଟା ମୁଁ ଖାଇବି। ଆଉ ଦେଖ ଏଠି, ମୁଁ ଖାଇବି ସେଇଟା।
ଭଲ ଲାଗେନି।
ବେ ସାନଟା ଦେ।
ଦିଟା କିଏ ଖାଇଦେଲ ଅଛି। ଏକାଠି ଆଉ ଖାଇବୁନି। ଆମେ ଆଉ ଗୋଟେ ବିଛେଇଲେ କାକି ମତ।
ହଁ, ମୁଁ ଟିକେ ଧୋଇ ଦିଏ। ଦେଖନ୍ତୁ, ବର୍ତ୍ତମାନ ସବୁ ଖାଉଛନ୍ତି ପିଜୁଳି। ମୁଁ ତ ଖାଇସାରିଲିଣି। ଏପଟେ କାକି ଖାଉଛନ୍ତି, ଏପଟେ ପ୍ରିୟଙ୍କା ତାଙ୍କର ଖାଉଛନ୍ତି। ସବୁ ଫିଙ୍ଗିଦେଲା ଯା। ପୋକ।
ଆଉ ସେଥିପାଇଁ କହୁଛି ପାଚଲା ପେଡା ଯେ ରଖ ନାହିଁ, ଖାଲି କଷି।
ପୋକ ହେଇଛନ୍ତି, ପାଚିଗଲାଣି।
କଷିକା ମୁଁ ସେଟା କହୁଛି ମତେ।
ଏପଟେ ଦେଖନ୍ତୁ, ଅପା ଗୋଟେ ନେଇକି ଆସିଲା ବଡ ବଡ ପଣସ, ଏଡେ ବଡ ପଣସ, ଏଡେ ବଡ ପଣସ। ଖାଇବା। ବହୁତ ସାରା ପିଜୁଳି ବି ହେଇଛି ଆମ ଗଛରେ, ଦେଖିପାରୁଥିବେ। ବହୁତ ସାରା ପିଜୁଳି ପାଚିଲାଣି, ପୋକ କଲାଣି।
ତୁମ କାକି ସିଆଡେ କିସ ଚୁର କଲେ?
ଆଉ ଜଣେ କାକି ଆସିଲେଣି, ମୋବାଇଲ ଚାର୍ଜ ବସେଇତେ। ଆଉ ଜଣଙ୍କର ବୋହିଗଲାଣି।
ଆଡିଆ।
ବେକାଟି ତୁ ମାଡୁଆ କାଟି ପରା।
ପେଡା ନିଅ ଏଟା।
ବର୍ତ୍ତମାନ ଆମର ଦେଖିପାରୁଥିବେ, ପେଡା ଖିଆ ବି ଚାଲିଛି ଏପଟେ। ଆଉ ଆସିଗଲା ତସଲାରେ ଆମର ପିଠା।
ଏପଟେ କରିଥିଲେ ଗତକାଲି ଆମର ତାଳ ପିଠା, ବର୍ତ୍ତମାନ ଖାଉଛନ୍ତି ପ୍ରିୟଙ୍କା ମ୍ୟାଡାମ। ଖାଉରି ଏକ ନମ୍ବର ଖାଉରିଟେ। ପେଡ଼ା ଖାଇସାରିଲା, ପୁଣି ବର୍ତ୍ତମାନ ଖାଇବ ପିଠା, ତାପରେ ଖାଇବ ପଖାଳ, ତାପରେ ଖାଇବ ଭାତ। ଆଉ ଜଣେ ଅନେଇଛି, ଦେଖନ୍ତୁ। ଆଇସା ବାବା, ଏଇ ଗଲୁ ବାବା, ବାବାରେ ଏଇ ଗଲୁ। ଏପଟେ ଦେଖିଲ, କିଏ ଦେଖୁଛନ୍ତି? ଏଇ କିଏ? ହାଇ କରିଦେଲ, ହାଇ ହାଇ, ଟାଟା। ତୁ ନେଙ୍ଗଲୁ। ହାଇ। ତ କେମିତି ଅଛନ୍ତି ସାଙ୍ଗମାନେ, ନିହାତି କମେଣ୍ଟ କରିକି ଜଣେଇବେ ହେଲା। ଆମେ ତ ବହୁତ ଖୁସିରେ ଅଛୁ, ଆଉ କିଛି ଦିନ ଦୁଃଖରେ ପଡିଯାଇଥିଲୁ ବହୁତ, ମାନେ କଣ କହିବି, ମାନେ ଦୁଃଖ ଟିକେ ଆସିଥିଲା, ଆଉ ସେଥିପାଇଁ ଭିଡ଼ିଓ କରିପାରୁନଥିଲୁ, ଦିଦାରିକି ବସିଥିଲୁ। ମନ
ଦୁଃଖଟା ଚାଲିଗଲା।
କେଇଠି ଆଉ ଚାଲିଗଲା? ଦୁଃଖ ଯିବ ନା, ଦୁଃଖ କେବେ ବି ଯିବ ନାହିଁ, ଦୁଃଖ ସାଥିରେ ଥିବ। ହଉ, ଆମେ ଖାଇସାରିଲେ ବର୍ତ୍ତମାନ ପଖାଳ ଖାଇବା। ରଖୁଛି, ବାଇ ବାଇ। ଆଉ ଜଣେ ତ ଖାଉଛି ଡେକିର, ଅନଉ ନାହିଁ, ଟିକେ ଅନେଇଲ ଖାଉରା। ଆଉ ଜଣେ ସେପଟେ କିଛି କରୁଛି।
ବାବା।
ଆମେ ଯିବା ଚାଉଳ ପାଇଁ, ତ ଚାଉଳ ପାଇଁ ପଞ୍ଚାୟତ ଅଫିସ ଯିବା ଆଣିଲା ପରେ। ତ ଚାଲ ଦେଖାଉଛୁ। ଫାଇନାଲି ବର୍ତ୍ତମାନ ମୁଁ ଚାଉଳ ନେଇକି ଆସିଲି। ତ ନେଇକି ଆସିଲା ପରେ ରଖିଦେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଗାଡ଼ିରେ ନେଇକି ଆସିଲି। ତ ବର୍ତ୍ତମାନ ଆୟୁଷ ବାପାଙ୍କୁ ଧରିଛି। ତ ପ୍ରିୟଙ୍କା କୁଆଡ଼େ ଗଲେ, ଚାଲନ୍ତୁ ଦେଖିବା। ଘରେ ତ ନାହାନ୍ତି। ତ ଆୟୁଷ ବାପା ଥିଲେ ଏକୁଟିଆ, ମୁଢ଼ି ଖାଉଥିଲେ। ତ ଆୟୁଷ ବାବା ବର୍ତ୍ତମାନ ବର୍ଷା ବି ଛାଡ଼ି ଯାଇଛି, ଦେଖିପାରୁଥିବେ ବର୍ଷା ଛାଡ଼ି ଯାଇଛି। ତ ବର୍ତ୍ତମାନ ଉଠେଇଛି, ପୁଣି ବର୍ଷା ଆସିବ। ତ ଆମର ସେପଟେ ପିଜୁଳି ଗଛ ଦେଖିପାରୁଥିବେ, ବହୁତ ଢେର ସାରା ହେଇଛି, ପାକଡ଼ିଛି ବି, ଖିଆ ହେଉଛି। ତ ଏପଟେ ଦେଖିପାରୁଥିବେ ଘର ଆମର ଭାଙ୍ଗି ଯାଇଛି। ତ ଏଠି ଆମ୍ବ ଗଛଟେ ଥିଲା, ତାକୁ ଗଡ଼ଉଥିଲୁ ସେଦିନ, ଯେହେତୁ ବରେଟେ ଛିଡ଼ିଗଲା ତ ଘର ଉପରେ ପଡ଼ିଲା, ଭାଙ୍ଗି ଯାଇଛି। ତ ଶୀଘ୍ର ଲଗେଇଦେବା। ମିସ୍ତ୍ରୀମାନେ ବର୍ତ୍ତମାନ ତ ବିଲ କାମରେ ବ୍ୟସ୍ତ ଅଛନ୍ତି, ତ ମାନେ କହିଲେ କିଛି ଦିନ ପରେ ଆମେ ଯିବା ଲଗେଇଦେବା। ତ ଚାଲନ୍ତୁ। ଆଉ ପଟେ ପ୍ରିୟଙ୍କା କ'ଣ କରୁଛନ୍ତି, କୁଆଡ଼େ ଯାଇଥିଲେ ପଚାରିବା, ଚାଲନ୍ତୁ। ଓ ଡାଳ ପାଇଁ ଯାଇଥିଲେ, ଦେଖିପାରୁଥିବେ ବର୍ତ୍ତମାନ ସେ ଡାଳ ନେଇକି ଆସୁଛନ୍ତି, ଛେଳିକୁ ଦେବେ। ତ ଏଇ ଦେଖନ୍ତୁ, ମାନେ ବର୍ଷା ପାଗରେ ବି ଡାଳ ହସି ହସି ଆସୁଛନ୍ତି। ଆଉ ଯାଅ, ଆଉ ଛେଳି କିସ କହୁଛ କାକି? ହଁ, ଚାଉଳ ପାଇଁ ଯାଇଥିଲ, ଚାଉଳ ପାଇଁ ଯାଇଥିଲ, ଚାଉଳ ପାଇଁ ଯାଇଥିଲ। ଯାଅ ଯାଅ ଯାଅ, ଶୀଘ୍ର ଯାଅ। ଖରା ବି ହେଲାଣି। ତାଙ୍କ ଗୋଟେ ବାପ ଘରୁ ଛେଳି ନେଇ ଆସିଛନ୍ତି, ତାଙ୍କୁ ଦଉଛନ୍ତି, ଆମ ଛେଳିକୁ ତ ଦଉନାହାନ୍ତି। ଆଉ ଦିଅ, ଆଉ ତୁମ ଖାସି ଆଉ ନା ବାବା। ଚାଲନ୍ତୁ, ପୁଣି ମୁଁ ଆଥରେ ପଞ୍ଚାୟତ ଅଫିସ ଯିବି, ଡାକିଛନ୍ତି କଣ ପାଇଁ ମୁଁ ତ ଜାଣିନି। ଚାଲନ୍ତୁ, ତ ଗଲା ପରେ ଜଣା ପଡିବ। ଚାଲନ୍ତୁ, ରହୁଛି। ଆଉ ସେ ମୁଁ ଆସିଲି, ଯାଇଥିଲି ପଞ୍ଚାୟତ ଅଫିସ, ତ ମିଟିଂ ଥିଲା, ତ ଡାକିଥିଲେ। ତ ଦେଖିପାରୁଥିବେ ମୁଁ କଣ ନେଇକି ଆସିଛି। ତ ଗୋଟେ ଗୋଟେ ଟିଫିନ ପ୍ୟାକେଟ ଦେଲେ, ତ ଆସିଲା ବେଳେ ଆଉ ଗୋଟେ ପାଣି ବୋଟଲ ଦେଲେ। ଏଇଠି ଆସି ବାପାଙ୍କୁ ଦେଇଥିଲି, ସେ ନେଇ ଆସିଛି ତା ମା ପାଖରେ ଖାଇବ ବର୍ତ୍ତମାନ ବରା ଫରା। ତ ବର୍ତ୍ତମାନ ଦେଖନ୍ତୁ, ଆୟୁଷ ବାପା ବର୍ତ୍ତମାନ ବରା ଗୋଟେ ଧରିଛନ୍ତି, ଖାଉଛନ୍ତି। ଏ ଗଲୁ, ଆସ ବାବା, କବାଟ ଲଗେଇଦେଲେ। ଏ ଶୁନା, ଏଇ ଆସ। ଆଉ ଜଣେ ଏପଟେ ମୁଢ଼ି ସହିତ ଖାଉଛନ୍ତି ଓଲେଇ। ଆଉ ଏପଟେ ଆସ ବାବା। ଏଇ କଣ ଖାଉଛ ବାବା? କଣ ଖାଉଛ? ଦଉନ ଟିକେ, ଦିଅ ମାମ। ତୁମେ ଖାଇବନି? ହେଁ, ନିଅ।
ପୁରେଇ ଦେଇଛି ମୁହଁରେ ଆଉ।
ନିଅ ନିଅ ନିଅ। ମୁଁ ଖାଇଲି ଟିକେ, ମୁଁ ଖାଇଲି, ନିଅ ନା, ମୁଁ କଲି ନା। କୋଉଠୁ ଆସିଥିଲେ କେଜାଣି? ହଁ।
ଚପଟା ହିଁ ଠିକ ଅଛି, ଆଉ କିଛି ବି ଠିକ। Chop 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 chop.
Chop chop କରନା ବାବା, ଚପ୍ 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 chop chop.
ମୂଳ ଲକ୍ଷ୍ୟ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଯଦି କାହା ପାଖରେ ଦେଶୀ ବନ୍ଧୁକ କିଛି ଅଛି, ତାହେଲେ ପୋଲିସ କିଛି ଆକ୍ସନ ନେବା ଆଗରୁ ଆପଣମାନେ ସମସ୍ତେ ଆଣି ଡିପୋଜିଟ୍ କରିଦିଅନ୍ତୁ। ଏତିକି ମୋ ବକ୍ତବ୍ୟ।
ଆପଣମାନେ ଉଣା ଦେଖି ଜାଣିଛନ୍ତି, ସମ୍ବିଧାନ ଆପଣମାନଙ୍କୁ ମୌଳିକ ଅଧିକାର, ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଉଟା କହୁଛନ୍ତି, ଦେଇଛି। ଯେମିତି ଆପଣ ଅଧିକାର ବିଷୟ ଅଧିକାର ସାବ୍ୟସ୍ତ କରୁଛନ୍ତି, ଆପଣଙ୍କର କର୍ତ୍ତବ୍ୟ ମଧ୍ୟ ଅଛି ସମାଜ ପାଇଁ। ଆଉ ଖାଲି ଅଧିକାର ଖୋଜିବେ, ଅଧିକାରକୁ ସାବ୍ୟସ୍ତ କରିବେ, ଆପଣ କର୍ତ୍ତବ୍ୟ କରିବେନି, ସେଇଟା ହେଇପାରିବ ନାହିଁ। ତାର କିଛି ମାନେ ନଥାଏ। ବିନା ଅଧିକାର କର୍ତ୍ତବ୍ୟରେ ଅଧିକାର କୋଉଠୁ ଆସିଲା ଆପଣମାନଙ୍କର? ତେଣୁ ଆପଣମାନଙ୍କୁ ସମାଜ ଅଧିକାର ବି ଦେଇଛି, କର୍ତ୍ତବ୍ୟ ମଧ୍ୟ ଆପଣମାନଙ୍କୁ କରିବାକୁ ପଡ଼ିବ। ଆମର ଏସ୍ଏଫ୍ ସାର୍ କହୁଥିଲେ, ଆପଣମାନେ ହେଲେ ମୁଖ୍ୟ ଲୋକ, ଯୋଉମାନଙ୍କ ମାଧ୍ୟମରେ ଆପଣଙ୍କର ଯୋଉମାନେ ସେଠି ଯାଇକି ଶିମିଳିପାଳରେ ଶିକାର କରୁଛନ୍ତି, ବନ୍ୟଜନ୍ତୁ ଶିକାର କରୁଛନ୍ତି, ସେମାନଙ୍କୁ ଆପଣମାନେ ସଚେତନ କରାଇବେ, ବନ୍ଦ କରାଇବେ, ଯେମିତି ସେମାନେ ଶିମିଳିପାଳକୁ ଯାଇ ଖାଲି ବନ୍ଧୁକ ନୁହଁ, ତୀର ଫିର ମଧ୍ୟ ମାନେ ବି ଶିକାର କରୁଥିବେ। କୌଣସି ପ୍ରକାର ଶିକାର କରାଯିବ ନାହିଁ, ସଚେତନତା କରାଇବେ। ଆପଣମାନେ ହେଲେ ଏଠିକାର ମୁଖ୍ୟ ଲୋକ। ତେଣୁ ସେଥିପାଇଁ ଆମର ଫାଣ୍ଡି ଅଧିକାରୀ ଯିଏ ଅଛନ୍ତି ପାତ୍ର ବାବୁ, ଆପଣମାନଙ୍କୁ ଏଠି ଡାକିଛନ୍ତି। ସାର୍ ମାନେ ଆମର ଅଛନ୍ତି, SDPO ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ସେ ବି ଆସିଛନ୍ତି, SCF ଆସିଛନ୍ତି, ଆମର କୋଡ଼ାଡିଆର ଫରେଷ୍ଟର ବାବୁ ଆସିଛନ୍ତି, ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଅଛନ୍ତି। ଆପଣଙ୍କର ସ୍ଥାନୀୟ ସରପଞ୍ଚ, କୋଳିଆଳର ସରପଞ୍ଚ ଆସିଛନ୍ତି, ଆସିନାହାନ୍ତି? ସେ ଆସିପାରିନାହାନ୍ତି। ଆମର ମିଡ଼ିଆର ବନ୍ଧୁମାନେ ମଧ୍ୟ ଆସିଛନ୍ତି। ଏଇ କାର୍ଯ୍ୟକ୍ରମ ଆପଣମାନଙ୍କର ଏଠି ହେଲା, ଏଇ କାର୍ଯ୍ୟକ୍ରମକୁ କିଭଳି ଭାବେ ସେ ପ୍ରଚାରିତ ପ୍ରସାରିତ କରିବେ, ତାକୁ ମଧ୍ୟ ଅନୁରୋଧ କରୁଛି। ତେଣୁ ଆପଣମାନଙ୍କୁ ବୋଧେ ସାର୍ ଯୋଉ କହିଲେ, SF sir, 31 ତାରିଖ ଦିଆହେଇଯିବ, ସେମାନେ ସରେଣ୍ଡର କରିଦେବେ ଯୋଉମାନେ ରଖିଛନ୍ତି। ଆପଣମାନଙ୍କ ପାଖରେ ଆଣି ଦିଅନ୍ତୁ, ଆପଣମାନେ ଆମକୁ ଦେଇଦିଅନ୍ତୁ ଯୋଉମାନେ ରଖିଛନ୍ତି। ବୁଝିପାରିଲେ? କିଛି କାହା ନାଁରେ ଏମିତି ଆମେ ଏବେ କେସ୍ କରିବାକୁ ଚାହୁଁନୁ, କିନ୍ତୁ ତାପରେ ଯୋଉମାନଙ୍କୁ ଧରାଯିବ, ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ସେଥିରେ ଯୋଉମାନେ ମଧ୍ୟ ସାମିଲ ଥିବେ। ତେଣୁ ଆପଣମାନଙ୍କର ଗୁରୁ ଦାୟିତ୍ୱ ଏଇଟା। ଯେହେତୁ ଆପଣମାନେ ସେ ଅଞ୍ଚଳର ମୁଖିଆ, ସେଇଥିପାଇଁ ଆପଣମାନଙ୍କୁ ରଖାଯାଇଛି। ସେମାନଙ୍କୁ ଶିକାର କରିବାଟା ଶିମିଳିପାଳରେ ବନ୍ଦ କରନ୍ତୁ। ଆଉ ଯାହା ଅସ୍ତ୍ରଶସ୍ତ୍ର ମାଧ୍ୟମରେ ଶିକାର କରୁଛନ୍ତି, ସେଗୁଡ଼ା ଆଣି ଆପଣମାନଙ୍କୁ ଦେଇଦିଅନ୍ତୁ। ଆପଣମାନେ ଆସି ଆମର ଯୋଉ ଫାଣ୍ଡି ଅଛି ଏଠି ମୁଦଡିଆରେ, ସେଠି ଦେଇପାରିବେ ବା ଆମର ଫାଣ୍ଡି ଅଧିକାରୀଙ୍କୁ ଖବର ଦେଲେ ସିଏ ମଧ୍ୟ ଆସି ଆପଣଙ୍କଠାରୁ ନେଇପାରିବେ। ତେଣୁ ଏଇଟା ଏଇ ମିଟିଂର ସଫଳତା, ସଫଳ ରୂପାୟନ ସେତେବେଳେ ଜଣାପଡ଼ିବ ଯେତେବେଳେ କିଛି ବନ୍ଧୁକ ବା ଶିକାରୀ ଆଉ ଶିକାର କରିବେନି। ଆଉ ଆମେ ଏଠି ଆସିବା, ବିଭିନ୍ନ କଥା କହିବା, ତାର କିଛି ମୂଲ୍ୟ ହିଁ ରହିବ। ଆଉ ମୁଁ ତ ଅନୁରୋଧ କରିବି, ଆମର ଅନ୍ୟାନ୍ୟ ଅଧିକାରୀମାନେ କହିବେ।